କରୁନଥିବେ। ଆଜି ଦେଖିବା parts of speech. Parts of ସ୍ପିଚରେ କଣ ଆସିବ? ପାର୍ଟ ମାନେ ଜାଣିଛ କେତେଟା ଭାଗ। ତ ଆମର ଗ୍ରାମାରଟା କେତେ ବାର ବିଭକ୍ତ କରାଯାଇଛି? ମୋଟ କେତେଟା? ଆଠଟି ଭାଗ। ଗୋଟେ ହଉଛି କଣ? ନାଉନ। କଣ? ନାଉନ। ଓଡ଼ିଆରେ କଣ କୁହାହବ ମୁଁ କହିବି, ହେଲା। ଦୁଇ, ପ୍ରୋନାଉନ। ପ୍ରୋନାଉନ। ତିନି କଣ? ଆଡଜେକ୍ଟିଭ। ଆଡଜେକ୍ଟିଭ ହେଲା। ଚାରି, କାଲି ଯୋଉଟା ଦେଇଥିଲି କଣ? ଭେର୍ବ। କାଲି ପଠେଇଥିଲି, ଯିଏ ଲେଖି ପଢୁଛି ଭଲ। 5 ନମ୍ବର କଣ? ଆଡଭର୍ବ। 6 ନମ୍ବର କଣ? ପ୍ରିପୋଜିସନ। 7 ନମ୍ବର କଞ୍ଜକ୍ସନ। 8 ନମ୍ବର ଇଣ୍ଟରାକ୍ସନ। ଏ ଯୋଉ ଆଠଟା ଅଛି, ଗୋଟେ ବାକ୍ୟ ଲେଖିଲା ବେଳେ ଆଠଟା ଯାକ ବ୍ୟବହାର ହଉଛି ରେ। ଗୋଟେ ବାକ୍ୟ ଲେଖ, ନହେଲେ କାହାକୁ ଗୋଟେ କଣ କହିବାକୁ ଚାହୁଁଛ, ବୁଝିଲାନି? ଜଣେ କଣ କରୁଛି? ରନିଂ କରୁଛି, ତାକୁ କଣ କହିବ? ତୁ କେମିତି ହେଲେ ଜିତିଯିବୁ ରେ, କେମିତି ହେଲେ ଜିତିଯିବୁ ରେ କହୁଛୁ ନା। ତ ତାହିଁରେ କୋଉଟା ବ୍ୟବହାର କରିବା? ନାଉନ ବ୍ୟବହାର ନା ପ୍ରୋନାଉନ ନା ଆଡଜେକ୍ଟିଭ ନା ଭେର୍ବ ନା ଆଡଭର୍ବ ନା ପ୍ରିପୋଜିସନ ନା କଞ୍ଜକ୍ସନ ନା ଇଣ୍ଟରାକ୍ସନ? ତ ତାହିଁରେ ହବ କଣ? 8 ନମ୍ବରଟା ହବ ଇଣ୍ଟରାକ୍ସନ। କଣ ପାଇଁ? ଜଣେ ଜିତି ଯାଉଛି ବୋଲି ତାକୁ ଆମେ କଣ କହୁଛନ୍ତି? ଉତ୍ସାହିତ କରୁଛନ୍ତି, ବୁଝିଲା ନାଇଁ? ତ ଏମିତି ସେମିତି କଣ କରାହେଲା ନା, ରାମ ଖେଳୁଛି, ତାର କୋଉଟା ହବ? ରାମ ଖେଳୁଛି ବୋଲେ ଏଥିରୁ କୋଉ ଅପସନଟା ହବ ନା ଭେର୍ବ। ଖେଳୁଛି ମାନେ ଗୋଟେ କଣ? ଭେର୍ବ। ବୁଝି? ମହାତ୍ମା ଗାନ୍ଧୀ କଣ? ଜାତିର ପିତା ଅଟେ। ତ କୋଉଟା ହବ? ନାଉନ ହବ। ତ ଏବେ ତମେ ଜାଣିପାରୁନ, ମୁଁ ଜାଣିଛି। କାହିଁକି ନା ଏ ସବୁ ଯାକ ଜାଣିବା ପାଇଁ ଗୋଟେ ଦେଇଛି କଣ? ନାଉନ କୋଉଟା କୋଉଟା ଥିଲେ ନାଉନ କହିବା, କୋଉଟା କୋଉଟା ଥିଲେ ପ୍ରୋନାଉନ କହିବା, କୋଉଟା କୋଉଟା ଥିଲେ ଆଡଜେକ୍ଟିଭ କହିବା। ପ୍ରଥମେ ଆମେ କଣ କରିବା? ଏଇଟା ତ ଇଂରେଜ ଥିଲା, ଓଡ଼ିଆ ମଧ୍ୟ ଟିକେ ଜାଣିଦେବାରେ। ସେମ୍ ଓଡ଼ିଆ ବ୍ୟାକରଣ ମଧ୍ୟ ଅଛି, ଓଡ଼ିଆ ବ୍ୟାକରଣ ପଢା ହବ। ମୁଁ ଏଠି ଲେଖିଦଉଛି। ନାଉନ କଣ କହିବା? ବିଶେଷ୍ୟ। ବୁଝି? ପ୍ରୋନାଉନ କୁ ସର୍ବନାମ। କଣ? ସର୍ବ। ଆଡଜେକ୍ଟିଭ କୁ ବିଶେଷଣ, ବିଶେଷଣ। ଭେର୍ବ କୁ କ୍ରିୟା। ଏଇଟା ବହୁତ ଦରକାର, ବୁଝିନା? ଇଂରାଜୀରେ ବହୁତ ଭେର୍ବ ଦରକାର। କାହିଁକି ନା ଆମେ ସକାଳୁ ଉଠିବାରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ସବୁ କଣ କରୁଛେ? ଭେର୍ବ ବ୍ୟବହାର କରୁଛେ ନା। ଖାଉଛେ, ପିଉଛେ, ବୁଲୁଛେ, ସବୁ ଯାକ ଭେର୍ବ ଦରକାର, ବୁଝିଲା ନାଇଁ? ଯଦି ଭେର୍ବ ଜାଣିନ ବୋଲେ ଇଂରାଜୀ ଜାଣିବ ଲାଭ କଣ ରେ? ଇଟିଂ ମାନେ ଖାଇବା କିଏ ଜାଣିନଥିବ, ବୁଝି? ତ ସେଇଟା କୁହାହବ ଭେର୍ବ। ସ୍ଲିପିଂ ମାନେ ଶୋଇବା। ଯଦି ଭେର୍ବ ଜାଣିନ ବୋଲେ ତ କାହାକୁ କହିପାରିବ ରେ? ସ୍ଲିପିଂ ଜାଣିବା। ତ ଭେର୍ବଟା ବହୁତ ଦରକାର। ଆଡଭର୍ବ କଣ? ହଁ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ହେଲା। ତାପରେ ଆସିଲା ପ୍ରିପୋଜିସନ ମାନେ ଅବ୍ୟୟ, ବୁଝି? କଞ୍ଜକ୍ସନ ମାନେ ସଂଯୋଗ। ଦିଟା ୱାର୍ଡ ଦେଇ ଦେଇଥିବ, ତାକୁ ସଂଯୋଗ କର। ଇଣ୍ଟରାକ୍ସନ ମାନେ ଉତ୍ତେଜିତ ଉଭୟ, ଉତ୍ତେଜିତ ଅବ୍ୟୟ। ଉତ୍ତେଜିତ ମାନେ କଣ? ଜଣକୁ କଣ ଜିତିବା ପାଇଁ ତମେ କଣ ଦବ? ସାହସ ଦବ, ତାକୁ କୁହାହବ କଣ? ଉତ୍ତେଜିତ। ବୁଝି? ଜଣ କେତେ ପଢିଲେ ମଧ୍ୟ ସାହିତ୍ୟର ଗୋଟେ ପାଠରେ ମନେ ରହୁନି, ତାକୁ ଜଣେ ଯାଇ କଣ କହିବ ନା ଆଉ ଟିକେ ପଢିଦେ, ତୋର କଣ ହେଇଯିବ, ପଢିଦେଲେ ହେଇଯିବ। ତାକୁ କଣ ଦେଲ ତମେ? ଟିକେ ସାହସ ଦେଲ। ତାକୁ କଣ କହିବା ସେଠି? ଇଣ୍ଟରାକ୍ସନ କହିବା। ତ ଗୋଟେ ଗୋଟେ ଦେଖିଯିବା। ନାଉନ କାହାକୁ କହିବା? ଗୋଟେ ୱାର୍ଡଟା ଦେଇ, ଗୋଟେ ସେଣ୍ଟେନ୍ସଟା ଦେଇ ଦେଇଛି, ବାକ୍ୟଟା ଦେଇ ଦେଇଛି, ତଳେ ଚାରିଟା ଅପସନ ଦେଇ ଦେଇଛି। ସେଟା ନାଉନ ହବ ନା ପ୍ରୋନାଉନ ହବ, ଏଡଜେକ୍ଟିଭ ହବ ନା ଭେର୍ବ ହବ, ବୁଝି ନା ନାଇଁ? ତ ମୁଁ ଗୋଟେ ଦଉଛି, ଦେଖ ଏଠି ମତେ କହିବ। Gold is a costly metal. Costly metal ଦେଇଛି। ଆଇରେ କଣ କହିଛି? ଗୋଟେ ଗୋଟେ ଗୋଲ୍ଡ, ବୁଝିଲା ନା? ଏଇଟା କଣ ହବ? ଏ ଚାରିଟାରୁ କୋଉଟା ହବ ଦେଇଦେଇଛି ନା? କହୁଛି ଅଣ୍ଡରଲାଇନ ୱାର୍ଡ ହେଲା। ଅଣ୍ଡରଲାଇନ ୱାର୍ଡଟା କୋ ହବ ଆଇର, କୋ ସ୍ପିଚଟା ହବ, କୋଉଟା ହବ? ଗୋଲ୍ଡଟା ନାଉନ ହବ। କେମିତି ଜାଣିଲ?
ହଁ, ସେଟା ମୁଁ ବୁଝେଇବି, ହେଲା। ମୁଁ ଖାଲି କେତେ ଜଣ ଜାଣିଛ ନା ନାଇଁ ବୋଲି ସେଇଟା କହିଛି, ହେଲା। ଗୋଲ୍ଡ ଗୋଟେ କ'ଣ? ବସ୍ତୁ, ବୁଝି ନା ନାଇଁ? ଯଦି ଯେକୌଣସି ଗୋଟେ ବସ୍ତୁକୁ ବୁଝେଇଲା, ସେଟା କ'ଣ ହବ? ନାଉନ୍ ହବ। ଯଦି ଏଇଠି କ'ଣ କରିଦେଇଥାନ୍ତା, ଗୋଲ୍ଡ ନ ଦେଇକରି କଷ୍ଟଲି ଦେଇ ଦେଇଥାନ୍ତା। ଏବେ ଅଣ୍ଡରଲାଇନ୍ ୱାର୍ଡଟାକୁ ଏଥିରେ କୋଉଟା ହବ? ଅଣ୍ଡରଲାଇନ୍ ୱାର୍ଡ କଷ୍ଟଲି ଅଛି, କଷ୍ଟଲିଟା ଏବେ କୋଉଟା ହବ? ନାଉନ୍ ହବ ନା ପ୍ରୋନାଉନ୍ ହବ, ଏଡଜେକ୍ଟିଭ ହବ ନା ଭେର୍ବ ହବ? ତ କଷ୍ଟଲିଟା କ'ଣ ହବ? ଆଡଜେକ୍ଟିଭ ହବ, ବୁଝି? କଷ୍ଟଲିଟା କ'ଣ ହେଇଯିବ? ଆଡଜେକ୍ଟିଭ। କ'ଣ ପାଇଁ ଆଡଜେକ୍ଟିଭ ହେଲା, ମୁଁ ସବୁ ପଢେଇବି, ବୁଝି? ତ ଆମେ ଏଟାକୁ ଜାଣିବାକୁ ହେଲେ ପ୍ରଥମେ ନାଉନରେ କୋଉଟା କୋଉଟା ଅଛି ଜାଣିବାକୁ ପଡିବ। ନାଉନରେ କୋଉ କୋଉ ବସ୍ତୁ ଆସିବେ, ପ୍ରୋନାଉନରେ କୋଉଟା ଆସିବେ, ଆଡଜେକ୍ଟିଭରେ କୋଉଟା କୋଉଟା ଆସିବେ। ତ ଭଲ ଭାବରେ ମନେ ରଖ। ଆଉ ଏବେ ଲେଖିବାକୁ କିଛି ଦରକାର ନାହିଁ, ଭିଡ଼ିଓଟା ଅଛି, ପରେ ମଧ୍ୟ ଘରେ ଦେଖିପାରିବ। ନାଉନରେ କୋଉ କୋଉ ୱାର୍ଡ ବା କୋଉ କୋଉ ପଦ ଥିଲେ ତାକୁ ଆମେ ନାଉନ କହିବାରେ, ବୁଝି? କୋଉ କୋଉ ପଦ ନା ଗୋଟେ ଥିବାର ଅଛି ପ୍ଲେସ୍, ଓଡ଼ିଆରେ କ'ଣ କୁହାହବ? ସ୍ଥାନ, ବୁଝି? ଦ୍ୱିତୀୟ ହଉଛି person, PERSON, person ମାନେ କ'ଣ? ବ୍ୟକ୍ତି, ବୁଝି? ତାପରେ ଆସିଲା ଥିଙ୍ଗସ୍, ଥିଙ୍ଗ ମାନେ ବସ୍ତୁ। ଯାହା ବି ବସ୍ତୁ ଥିଲେ ସେଟା କ'ଣ ଦେଖିବା? ନାଉନ ବୋଲି କହିବା। ଆଉ କ'ଣ? କ୍ୱାଲିଟି। କ୍ୱାଲିଟି ଥିଲେ ମଧ୍ୟ, କ୍ୱାଲିଟି ମାନେ କ'ଣ? ଗୁଣ, ବୁଝି? ଏଟସେଟ୍ରା। ଆଉ ବହୁତ କିଛି ଅଛି, ମାନେ ତମ ପାଇଁ ଏତିକି ମନେ ରଖ। ଏତିକି କାଲ୍ଡ ନାଉନ, ବୁଝି? ତ ମୁଁ କ'ଣ ଦେଇଥିଲି? ଗୋଲ୍ଡ ହେଲା କ'ଣ? Is a costly metal, ବୁଝିଲା ନାଇଁ? ମେଟାଲ କ'ଣ? ଗୋଟେ ବସ୍ତୁ ଲେଖି ଦଉଛି, ହେଲା। କଷ୍ଟଲି ମାନେ କ'ଣ? ଗୁଣ, ହେଲା। ଏ ମାନେ ଗୋଟିଏ, is ମାନେ ଅଟେ, ଗୋଲ୍ଡ ମାନେ ମଧ୍ୟ ଆଉଥରେ କ'ଣ? ବସ୍ତୁ ଅଟେ। ତ ଆମେ କହିପାରିବାନି କି କୋଉଟା କ'ଣ କ'ଣ। ଏଇଟା ମଧ୍ୟ ଗୋଟେ କ'ଣ? ନାଉନ ହବ, ବୁଝିଲା ନାଇଁ? ଗୁଣ ମଧ୍ୟ ଗୋଟେ କ'ଣ? ନାଉନ। ଯଦି କଷ୍ଟ ଥିଲେ କ'ଣ ହେଇଥାନ୍ତା? ନାଉନ ହବ। LY ଲଗେଇ ଦେଇଛି ନା, ତେଣୁ ଏଇଟା କ'ଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। କ'ଣ ପାଇଁ ଆଡଜେକ୍ଟିଭ ହେଇଛି, ମୁଁ ଆଉଥରେ ପଢେଇବି, ହେଲା। ମୁଁ ଖାଲି ବୁଝାଉଛି। ମେଟାଲ ମଧ୍ୟ ଗୋଟେ କ'ଣ? ବସ୍ତୁ, ତ କ'ଣ ହବ? ନାଉନ ହବ। ଏମିତି ଆମକୁ ଚିହ୍ନିବାକୁ ପଡିବ। ତ ଯେକୌଣସି ମଧ୍ୟ ଗୋଟେ ବାକ୍ୟରେ ଦେଖିବା, ଗୋଲ୍ଡ ମାନେ ଗୋଟେ କ'ଣ? ବସ୍ତୁ, ହେଲା। କଷ୍ଟଲି ମାନେ ଗୁଣ, ମେଟାଲ ମାନେ ବସ୍ତୁରେ। ତାପରେ ସେ ଅଣ୍ଡରଲାଇନ କରୁଥିବ, ସେ କେତେବେଳେ ଗୋଲ୍ଡଟାକୁ କ'ଣ କରିଦବ, ଗାର କେହି କହିବ ଏଇଟା କୋଉ ଭେର୍ବଟା ପଚାରିବ, ଏଇଟା ସେମିତି କଷ୍ଟଲିଟା ପଚାରିବ। ତ ଏତିକି କାହା କାହା ମନେ ରହିଲା ଭଲ ଭାବରେ ଦେଖ। ଯଦି ଗୋଟେ ବାକ୍ୟରେ ସ୍ଥାନ ଥିଲେ କ'ଣ ନେବା? ନାଉନ ଲେଖିବା। ଯଦି ବାକ୍ୟରେ ବ୍ୟକ୍ତି ଥିଲେ ନାଉନ ଆଗ ଲେଖିବା। ଯଦି କ'ଣ ଥିବ, ବସ୍ତୁ ଯୋଉଟା ଥିଲେ ମଧ୍ୟ କ'ଣ ଲେଖିବା? ନାଉନ ଲେଖିବା। କ୍ୱାଲିଟି ଥିଲେ ମଧ୍ୟ ନାଉନ ଲେଖିବା। କେମିତି ଏଥିରେ କ'ଣ କରେ କହିବ? ତଳେ ଚାରିଟା ଅପସନ ଦେଇଦେଇଥିବ, ବିଶେଷ୍ୟ ହବ ନା ବିଶେଷଣ ହବ ନା କ୍ରିୟା ହବ ନା ସର୍ବନାମ ହବ, ଚାରିଟା ଅପସନ ଦେଇଥିବ। ତ ଆମେ ଦେଖିବା କେତେବେଳେ ଆମେ ବିଶେଷ୍ୟ କହିବା ନା ଯୋଉଟା କ'ଣ ଥିବ, ସ୍ଥାନ ଥିବ, ନହେଲେ ତ କ'ଣ ଥିବ, ବ୍ୟକ୍ତି ଥିବ, ନହେଲେ କ'ଣ ଥିବ, ନହେଲେ ତ ଗୁଣ ଥିବ। ଏତିକି ଥିଲେ ଆମେ କ'ଣ କହିବା? ବିଶେଷ୍ୟ ବୋଲି କହିବା ଓଡ଼ିଆରେ, ଇଂରାଜୀରେ ନାଉନ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଗୋଟେ ପଢିଲ ତମ 8th, 9th, 10th ପର୍ଯ୍ୟନ୍ତ କାମ ଦେବ, ବୁଝି? ଏ ଚାରିଟା ୱାର୍ଡ ସମସ୍ତେ ମନ ରଖିବ। କ'ଣ କ'ଣ? ସ୍ଥାନ, ବ୍ୟକ୍ତି, ବସ୍ତୁ, ଗୁଣ। ଏ ଚାରିଟା ଯାକ ଯଦି ଥିବ ତାକୁ କ'ଣ କହିବା? ନାଉନ। ଓଡ଼ିଆରେ ବିଶେଷ୍ୟ। ମନେ ରହିଲା? କାହା ମନ ରହିଲାନି ମତେ ପଚାରି ପାରିବ, ହେଲା। ଏଇଟାକୁ ପୁଣି କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏଇଟା କେତେ ଭାଗରେ? ପାଞ୍ଚ ଭାଗରେ। ସେଇଟା ତ ମୁଁ ଅନ୍ୟ କ୍ଲାସରେ କହିବି। ଏବେ ଆମର କାହାର କାମ ସରିଲା? ନାଉନର କାମ ସରିଲା, ବୁଝିଲା ନା? ଆଗ ଆଉଥରେ ପାଞ୍ଚ ଭାଗରେ ମାତ୍ର ଏବେ କହୁନି, ଏବେ ସବୁ ଜାଗା କହିଲେ ମନ ରହିବନି, ତ ସେଇଟା ଆଉଥରେ ନେକ୍ସଟ କ୍ଲାସରେ କହିବା। ଏବେ ଦୁଇରେ କ'ଣ ଆସିଲା? ପ୍ରୋନାଉନ। ପ୍ରୋନାଉନ ବୁଝି ମାନେ କ'ଣ? ସର୍ବନାମ। ଟିକେ ଭଲ ଭାବରେ ବୁଝ। ନାଉନ ଅଛି ନାଇଁ ରେ? ପ୍ରୋ ନାଉନ କଣ କହୁଛି? ପ୍ରୋ ନାଉନ। ଇଏ କଣ କହୁଛି? Ram is a boy ଦେଇଛି ନା? Ram have pen, Ram have two pen, ହେଲା। Ram is a Clever. Ram is a clever. ସବୁ ଯାକ ରାମ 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 ଲେଖି ଆସୁଛନ୍ତି ନା? ତ ମୁଁ ଆକୁ ଆଉ କ'ଣ କରିପାରିବି ଟିକେ? ହଁ, ଠିକ ଅଛି। ତ ଆମେ କ'ଣ କରିଦେବା ଏଇଟାକୁ? ଏଠି କ'ଣ ଫାର୍ଷ୍ଟରେ ରାମ ଲେଖିଦେବା, Ram is a boy, ଏ ଟୋପା ଦେଇଦେଲ। ତାପରେ ରାମ ଜାଗାରେ ମୁଁ କ'ଣ କରିଦେବି? ହି ବ୍ୟବହାର କରିଦେବି ରେ। He is a କ'ଣ? He have two pen. He have two pen. ଆଉ ଥରେ ଫୁଲ ଷ୍ଟପ୍ ଦେଲି। ଆଉ ଥରେ ରାମ ଅଛି ନା, ତ ସେଇଠି ମୁଁ କ'ଣ କରିଦେବି? He is a clever. ବହୁତ ଚାଲାକି ପିଲା। ତ ଆମେ ଏଠି କ'ଣ ଦେଖୁଛେ ରେ? ନାଉନକୁ ଇଏ ରିପ୍ଲେସ୍ କରୁଛି। ନାଉନ ମାନେ କିଏ ଥିଲା? ବ୍ୟକ୍ତି ଥିଲା। ଇଏ ରିପ୍ଲେସ୍ କରୁଛି ମାନେ, ରିପ୍ଲେସ୍ ମାନେ କ'ଣ? ପରିବର୍ତ୍ତନ। କ'ଣ କରିବ? Noun replace to noun replace ହଉଛି। ରିପ୍ଲେସ୍ ମାନେ କ'ଣ ବୁଝୁଛ ନା ନାଇଁ ରେ? ନାଉନ ପ୍ଲେସ୍ରେ କ'ଣ ଲେଖା ହେଇଯାଉଛି? ହି ଲେଖା ହଉଛି ରେ। ବୁଝଛି? ଆଉ କାହା ବୁଝିଲାନି କୁହ, ଆଉ ଥରେ ବୁଝେଇ ଦଉଛି। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଦେଖ। କ'ଣ ଟିକେ ଦେଖରେ। Bird is very cute. ପକ୍ଷୀଟା କ'ଣ ଅଛି? ସୁନ୍ଦର ଅଛି। Bird sing so loudly. ପକ୍ଷୀଟା କ'ଣ କହୁଛି? ଗୀତ ବହୁତ ଜୋରରେ ଗାଉଛି। Bird fly high. ପକ୍ଷୀଟା କ'ଣ କହୁଛି? ତ ଏବେ ଏଇଟା ମୁଁ କ'ଣ କରିବି? ସବୁ ଜାଗା ବାର୍ଡ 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 ଲେଖୁଛନ୍ତି ନା, ବାର୍ଡ ବଦଳରେ କ'ଣ ଲେଖିବା? ତ କ'ଣ ଲେଖି? First bird is very cute, ସୁନ୍ଦର ଅଛି। ତାପରେ କ'ଣ ଲେଖିବି ଏଠି? ଖୋଲାରେ ମନେ ରଖ। ସେଇଠି କ'ଣ ରାମ ବଦଳରେ ରାମ କ'ଣ ଲେଖିଦେଲେ? ହି ଲେଖି ଦେଇଛନ୍ତି। ଏଇଠି ହି ଲେଖିବା କି କ'ଣ ଲେଖିବା? ଇଟ୍। କେବଳ ବ୍ୟକ୍ତିମାନଙ୍କ ପାଇଁ ହି ଆଉ ସି। ଯଦି ସେ କ'ଣ ହେଇଥିବ, ସ୍ତ୍ରୀ ଲୋକ ହେଇଥିଲେ ସି ଲେଖିବା, ପୁରୁଷ ଲୋକ ହେଇଥିଲେ ହି ଲେଖିବା। ଏହା ଦୁଇଟା ଛାଡ଼ି ବଳକା ସବୁ ଇଟ୍ ଲେଖିବା। ଏଠି କ'ଣ ହବ? ଇଟ୍ ସିଙ୍ଗ କ'ଣ? ସୋ ଲାଉଡଲି। ସୋ ଲାଉଡଲି ମାନେ କ'ଣ? ଜୋରରେ ଗାଉଛି। ଆଉ ଥରେ ଇଟ୍ ଫ୍ଲାଏ ହାଇ। ଏ କ'ଣ କରୁଛି? ବହୁତ ଉଚ୍ଚରେ ଉଡୁଛି। ଇଟ୍ ଫ୍ଲାଏ ହାଇ। ଏଠି ଗୋଟେ କଥା ଆମେ ମନେ ରଖିବା ନା, ଗୋଟେ ନାଉନ ବାରମ୍ବାର ନ ଲେଖିକିରି କ'ଣ କରିବା? ସେଟା ତା ବଦଳରେ ଗୋଟେ ୱାର୍ଡଟେ ଲେଖାଯାଏ, ତାକୁ କୁହାଯାଏ ଆଡଭର୍ବ। ଆଡଭର୍ବ କ'ଣ କ'ଣ ଅଛି ମୁଁ ସବୁ ଯାକ ଲେଖିଦେବି, ଟିକେ ଲେଖିଦେବ ହେଲା। ତ ଏତିକି ଲେଖିଦେବି। ତ ଏବେ କ'ଣ ଦେଖିବା ରେ? 3 ନମ୍ବରଟା କ'ଣ ଥିଲା? ଆଡଜେକ୍ଟିଭ। ଆଡଜେକ୍ଟିଭ ଓଡ଼ିଆରେ କ'ଣ କୁହାଯାଉଛି? ବିଶେଷଣ। ବିଶେଷଣ। ତ ବିଶେଷଣ କ'ଣ ବ୍ୟବହାର କର ଦେଖିବା। ଆମେ ଦେଖିଲେ ସର୍ବନାମ କ'ଣ କରୁଛି? ନାଉନଟାକୁ କ'ଣ କରୁଛି? ରିପ୍ଲେସ୍ କରୁଛି ରେ। ନାଉନଟାକୁ କ'ଣ କରୁଛି? ପରିବର୍ତ୍ତନ କରିକିରି ଆମେ ଲେଖୁଛନ୍ତି। ସେମିତି ଏବେ ଆଡଜେକ୍ଟିଭ କ'ଣ କରୁଛି ଦେଖ। ଇଏ କ'ଣ କରିବ? ନାଉନଟାକୁ କ୍ୱାଲିଟି ବଢ଼େଇ ଦବ ରେ। ହେଲା, କ'ଣ ଲେଖିବ? Adjective is increase value of Noun.
ବିଶେଷଣ ବିଶେଷ ଲେଖୁଛେ।
ବୁଝି ସେ କ'ଣ କହୁଛି? ବିଶେଷଣ।
ହଁ ସାର୍, ବିଶେଷଣ।
ହେଲା, ତ ସେ କ'ଣ କହୁଛି? ଆଡଜେକ୍ଟିଭ କ'ଣ କରିବ? ଇନକ୍ରିଜ କରିବ। ଇନକ୍ରିଜ ମାନେ କ'ଣ? ବଢାଇବା। ଭ୍ୟାଲୁ ମାନେ କ'ଣ? ତାର ମୂଲ୍ୟ ଅଫ ନାଉନ। ନାଉନର ମୂଲ୍ୟଟା ଇଏ କ'ଣ କରିଦବ ରେ? ବଢେଇ ଦବ ରେ। ନାଉନର ମୂଲ୍ୟଟା ଇଏ କ'ଣ କରିଦବ?
ବଢ଼େଇ ଦବ।
ବଢେଇ ଦବ। କେମିତି ବଢେଇବ? ତ ଆମେ ଗୋଟେ ଦେଖିଦବା, ଏଇଠି ଉଦାହରଣ ଦଉଛି ଦେଖ। ରାମ is a କ'ଣ? Is a boy. କିଛି ନାହିଁ, Ram is a boy ଏଟା ଲେଖିଲେ ଏଇଟା କ'ଣ ଅଛି? ନାଉନ ଅଛି। ଆଉ କ'ଣ ଲେଖିଥିବି? Ram is a Good boy. ଏଇଟା କ'ଣ ହେଇଯିବ? ଏଇଟା ବି ନାଉନ୍। ଏଇଟା ଏ ଯୋଉ ଗୁଡ୍ ଲାଗିଲାନି ରେ, ଏଇଟା କ'ଣ ହେଇଗଲା? ଗୋଟେ ବିଶେଷଣରେ। କ'ଣ ଏଇଟା? ବିଶେଷଣ। ବୁଝଛି? ଇଂରାଜୀରେ କ'ଣ କୁହାହବ? ଆଡଜେକ୍ଟିଭ। ପାଟି ନାହିଁ, କାହା ବୁଝିଲାନି ପଚାରି ପାରିବ। ଗୋଟେ ସେଣ୍ଟେନ୍ସ ଦେଇଦବ, "Ram is a boy." ବୁଝି ନା? ଏଇଟା କ'ଣ ହବ? ନାଉନ୍ ହବ। "Ram is a good boy" ଦେଇଦେଇ, ସେଟା କ'ଣ ହବ? ବିଶେଷଣ ହେଇଯିବ ନା? ଗୁଡ୍ଟା ଯେତେବେଳେ ଲାଗିଲେ କ'ଣ ହବ? ବିଶେଷଣ ହେଇଯିବ। ଆଉ ଗୋଟେ କ'ଣ ହବ? Shankar is a rich man. Shankar is a rich man. ତ କ'ଣ ହବ? ଶଙ୍କର ଗୋଟେ ଧନୀ ଲୋକ, ବୁଝଛି ନା ନାଇଁ? ତ ଇଏ କ'ଣ ଥିଲା? ଶଙ୍କର ଥିଲା ବେଳକୁ କ'ଣ ଥିଲା? ନାଉନ୍ ଥିଲା। ଯେତେବେଳେ କ'ଣ ରିଚ୍ ଲଗେଇଦେଲି, ସେ କ'ଣ ହେଇଗଲା? ଧନୀ ଲୋକ ହେଇଗଲା। ତ ଧନୀ ଲୋକ ହେଲେ ଏଇଟା କ'ଣ ହେଇଯିବ? ବିଶେଷଣରେ। ତ ଇଏ କ'ଣ କରୁଥିଲେ? ନାଉନଟାକୁ କ'ଣ କରୁଛି? ବଢଉଛି ନା? ନାଉନର ମୂଲ୍ୟଟା ଇଏ କ'ଣ କରିଦଉଛି? ବଢଉଛି। ଏମିତି ତାର ବହୁତ ୱାର୍ଡ ଅଛି। ହ୍ୟାପି, ଲିଟିଲ, ବୁଝିଲା ନାଇଁ? ମାନେ କ'ଣ? ଛୋଟ, ବଢଉ କି କମଉ କି, ଯଦି କ୍ୱାଲିଟିଟାକୁ ବା ଗୁଣଟାକୁ ଛୋଟ କି ଅଧିକ କଲା ବେଳେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ସେମିତି ଓଡ଼ିଆରେ ଆଉ କିଏ ଗୋଟେ ଉଦାହରଣ ଦେଇପାରିବ, ଯୋଉଟା କି ବିଶେଷଣ ବାକ୍ୟ ହଉଥିବାର ଅଛି? କଣ ଲେଖିପାରିବା? Krishna got a ହେଲା ₹1000, got a ₹1000. Krishna କେତେ ପାଇଲା ରେ? 1000 ରୁପିସ୍ ପାଇଲା। ପାଇବା ପରେ ସେ କ'ଣ ହେଇଗଲା? He is very much ଖୁସି, very much happy, very much happy ରେ। ଯେତେବେଳେ 1000 ଟଙ୍କା ପାଇଗଲା, ତାର ଖୁସି କ'ଣ ଅଧିକ ହେଇଗଲା ରେ। ତ ତାକୁ କ'ଣ କୁହାଗଲା? ତ ଭେରି ଲାଗିଗଲା, ମଚ୍ ଲାଗିଲା, ତ ତେଣୁ ଆଉ କ'ଣ କୁହାହବ? ଏଡଜେକ୍ଟିଭ କୁହାହବ। ତ କ'ଣ ବୁଝିଲ ନା? Very, much, less, little, more ହେଲା, ଇନକ୍ରିଜ, ଏସବୁ ଯାକ କ'ଣ କୁହାହବ? ଆଡଜେକ୍ଟିଭ କୁହାହବ ରେ। ଯୋଉଟା କି ନାଉନଟାକୁ ଇଏ କ'ଣ କରୁଥିବ? କ୍ୱାଲିଫାଇ କରୁଥିବ, ନାଉନକୁ ଆଉ ଟିକେ ଅଧିକ କରୁଥିବ। କ'ଣ ଆଉ ଗୋଟେ କ'ଣ କରିପାରିବା? Papun is a best student in class. ତ କ'ଣ ବୁଝିଲେ ରେଡି? ପପୁନ ଏ କ୍ଲାସରେ କ'ଣ କରୁଛି? ଭଲ ଷ୍ଟୁଡେଣ୍ଟ। ତ ତାକୁ କ'ଣ କୁହାହବ? ଏଇଟା ଆଡଜେକ୍ଟିଭ କୁହାହବ। ବୁଝି? ଏମିତି ଯୋଉଟା କି ଭଲ ବୋଲି ତମକୁ ଲାଗୁଛି, ବୁଝି ନା, ତାକୁ କ'ଣ କହିବା? ଆଡଜେକ୍ଟିଭ କହିବା। ଏଇଟା ମଧ୍ୟ ଆଉ ଥରେ ପାଞ୍ଚ ପ୍ରକାର, ସାତ ପ୍ରକାର, ଆଠ ପ୍ରକାର ଅଛି। ବୁଝି? ଏ ସବୁ ଯାକ ଆମେ ଧୀରେ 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 ପଢିକିରି ଯିବା। ଆଜି ହଉଛି କ'ଣ, ସବୁ ଯାକ ଖାଲି ଜାଣିବା କୋଉଟା କ'ଣ କୁହାଯାଉଛି। ଆମେ ଫାର୍ଷ୍ଟ ନାଉନ୍ କ'ଣ ଜାଣିଦେଲେ। କ'ଣ କ'ଣ ନାଉନ୍ ନା ବସ୍ତୁ, ସ୍ଥାନ, ବ୍ୟକ୍ତି ଆଉ ଗୁଣକୁ ବୁଝାଇଲେ ତାକୁ ନାଉନ୍ ବୋଲି କହିବା। ସର୍ବନାମ କ'ଣ? ନାମ ବଦଳରେ, ନହେଲେ କ'ଣ ବସ୍ତୁ ବଦଳରେ, ନହେଲେ କ'ଣ ଗୁଣ ବଦଳରେ ଯାହା ଲେଖାଯାଏ, ତାକୁ ଆମେ ସର୍ବନାମ ବା ପ୍ରନାଉନ କହିଥାଉ। ତାପରେ ଆସିଲା ଆମେ ଏଡଜେକ୍ଟିଭ। ଏଡଜେକ୍ଟିଭ କ'ଣ କହୁଛି? ନାଉନ୍, ସେ ନାଉନ୍ ବଦଳେଇ ଲେଖୁଥିଲା କିଏ? ପ୍ରୋନାଉନଟା। ଏଡଜେକ୍ଟିଭ କ'ଣ କହୁଛି? ବଦଳେଇକି ଲେଖିବନି, ସେ ନାଉନଟା ଆଗ ଇଏ କ'ଣ କରିବ? ବଢଉଛି, ତାର ମୂଲ୍ୟଟାକୁ ଟିକେ ବଢଉଛି ବା କ୍ୱାଲିଫାଇ ତାକୁ କରୁଛି। ତାକୁ ଇଏ ଟିକେ କ'ଣ କରୁଛି? କ୍ୱାଲିଫାଇ କରୁଛି। ତାକୁ କୁହାଯାଏ ଏଡଜେକ୍ଟିଭ। ଏବେ କ'ଣ ଆସିବ ଦେଖ, ଲେଖିଥିଲ ଭେର୍ବ। ବହୁତ ଇମ୍ପୋର୍ଟାଣ୍ଟ ହଉଛି ଆମର ଇଂରାଜୀର ମୁଖ୍ୟ ହଉଛି ଭେର୍ବ। ତୁମେ ଇଂରାଜୀର କ'ଣ ଜାଣ ନ ଜାଣ, ମାତ୍ର ଯଦି ଭେର୍ବ ଜାଣିଛ, ତମେ କିଛିଟା ଇଂରାଜୀ କ'ଣ କରିପାରିବ? କହିପାରିବ। ବୁଲିବାକୁ ଗଲେ କ'ଣ କୁହାହବ, ଖାଇବାକୁ ଗଲେ କ'ଣ କୁହାହବ, ଶୋଇବାକୁ ଗଲେ କ'ଣ କୁହାହବ, ଦୋକାନ ଗଲେ କ'ଣ କୁହାହବ, ଏସବୁ ଯାକ କ୍ରିୟା। ଭେର୍ବ ମାନେ କ'ଣ? କ୍ରିୟା। ଚାରି ନମ୍ବର ହଉଛି କ'ଣ? ଭେର୍ବ। ଭେର୍ବ ମାନେ କ'ଣ? କ୍ରିୟା। ତ କ୍ରିୟାର ତ ମୁଁ ଯେତେ କାଢ଼ିଲେ ବି ସରିବନି ରେ, ଯେତେ କାଢ଼ିଲେ ବି ସରିବନି। ତାପରେ ଗୋଟେ ଗୋଟେ ୱାର୍ଡର ତିନିଟା ମିନିଂ ଥାଉଛି, ବୁଝିଲା ନାଇଁ? ଗୋଟେ ଗୋଟେ ୱାର୍ଡର ଇଟ୍ ହେଲା, ତାପରେ କ'ଣ? Ate, eaten, eat, ate, eaten. କାହିଁକି? ଆମେ ଅତୀତରେ ଥିଲେ ଗୋଟେ ପ୍ରକାର କହୁଛନ୍ତି। ଜଣେ କ'ଣ ଅଛି ନା ଖାଇସାରିଛି, ସେ କ'ଣ କହିବ ନା ମୁଁ କ'ଣ ଖାଇସାରିଛି ଗୋଟେ ହଉଛି, ମୁଁ ଖାଉଛି ଗୋଟେ ହବ, ମୁଁ ଖାଇବି ଗୋଟେ ହବ। ଖୋଲାର ମନେ ରଖ। ଖାଇସାରିଛି କ'ଣ? ଖାଇ ସାରିଛି ମାନେ ଏଇଟା କ'ଣ?
କଣ? ଅତୀତ। କଣ ଏଇଟା? ଅତୀତ ମାନେ କଣ? ଯେ ଖାଇଯାଇଛି, ଆଗରୁ ଖାଇ ଦେଇଛି। ଖାଉଛି, ଏଟା ହଉଛି କଣ? ବର୍ତ୍ତମାନ। ଆଉ ଗୋଟେ କଣ? ଖାଇବି, ଏଇଟା ହଉଛି ଭବିଷ୍ୟତ। ତେଣୁ ଭେର୍ବଟା ଏତେ ସହଜ ନାହିଁ, ସବୁ ୱାର୍ଡ ମନେ ରଖିବାର ଅଛି। ଏ ଗୋଟେର ଆଗ ତିନିଟାରେ ଖାଇସାରିଛି କହିଲେ ମତେ ଗୋଟେ ଆଗ। ଏଇଟା ସିନା ଓଡ଼ିଆ ବୋଲି ଆମେ ଜାଣିଦେଲେ, ସେଇଟା ଯଦି ଇଂରାଜୀରେ ଦେଇଦବ କଣ ଲେଖିପାରିବେ କିଏ ହେଲେ? ବୁଝିଲା ନା? ଏଟ୍ ଲେଖିଦବ, କିଏ ବୁଝିପାରିବ କଣ? ଏବେ ଏଟ୍ ଲେଖିଦିଏ, ଏଟ୍ ଇ, କେତେ ଜଣ ଖାଲି ଅନେଇଥିବେ ଏଟ୍ କଣ। ଆଉ ଇଟ୍ ବେଲେ ଜାଣିଦେବେ, ଇଟ୍ ବେଲେ ଶୀଘ୍ର ଜାଣିଦେବେ, ମାତ୍ର ଏଟ୍ ଲେଖିଲେ କିଏ ଜାଣିପାରିବେ ନା। ଆଉ ଗୋଟେ ଇଟେନ୍ ଲେଖିଦେଲେ ମଧ୍ୟ ଟିକେ ଜାଣିପାରେ। ଇଟେନ୍ ଲେଖିଲେ ମଧ୍ୟ କଣ କରିପାରିବେ? ଟିକେ ଜାଣିପାରିବେ, ମାତ୍ର କେତେ ଲୋକ ଜାଣିପାରିବେ।